ପିଲାଙ୍କ ଭବିଷ୍ୟତ ଗଢ଼ନ୍ତି ଶିକ୍ଷକ। ନିଯୁକ୍ତି ପୂର୍ବରୁ ଶିକ୍ଷକଙ୍କୁ ଉପଯୁକ୍ତ ତାଲିମ ସହ ବିଭିନ୍ନ ପରୀକ୍ଷାରେ ପାସ୍ କରିବାକୁ ପଡ଼େ। ମାତ୍ର ବୌଦ୍ଧ ଜିଲ୍ଲାରେ ବିନା ଯୋଗ୍ୟତାରେ ଜାଲ୍ ସାର୍ଟିଫିକେଟ୍ରେ ଶିକ୍ଷକ ଶିକ୍ଷା ପ୍ରଦାନ କରୁଥିବା ଆସିଛି ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, ଏଭଳି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଜାଲ୍ ସାର୍ଟିଫିକେଟ୍ ଦେଇ ବର୍ଷ ବର୍ଷ ଧରି ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଇଯାଉଥିବା କୁହାଯାଉଛି। କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ସରକାରୀ ନିର୍ଦ୍ଦେଶ ପରେ ଏବେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କିଛି ନକଲି ଶିକ୍ଷକଙ୍କ ନାଁରେ ମାମଲା ଦାୟର ହୋଇଛି। ଦେଖିବା ଜାଲ୍ ସାର୍ଟିଫିକେଟ୍ରେ କେମିତି ଚାଲିଛି ଶିକ୍ଷକତା।
ବୌଦ୍ଧ ଜିଲ୍ଲାରେ ବିନା ଯୋଗ୍ୟତାରେ ଜାଲ ସାର୍ଟିଫିକେଟ୍ରେ ଚାଲିଛି ଶିକ୍ଷକତା। ଜଣେ କି ଦୁଇ ଜଣ ନୁହେଁ, ଏଭଳି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଇ ବର୍ଷ ବର୍ଷ ଧରି ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଉଛନ୍ତି। କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ସରକାରୀ ନିର୍ଦ୍ଦେଶ ପରେ ଏବେ ବୌଦ୍ଧ ଜିଲ୍ଲାରେ ଶିକ୍ଷା ବିଭାଗ ପକ୍ଷରୁ କିଛି ନକଲି ଶିକ୍ଷକଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଦେଖିବାକୁ ମିଳିଛି। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ଜାଲ ସାର୍ଟିଫିକେଟ୍ରେ ଶିକ୍ଷକତା।
ରହିଛି ଓଡ଼ିଶା ସରକାରଙ୍କ ଲୋଗୋ। ସାର୍ଟିଫିକେଟ୍ରେ ବଡ଼ ବଡ଼ ଅକ୍ଷରରେ ଓଡ଼ିଶା ମାଧ୍ୟମିକ ବୋର୍ଡ ଲେଖାଯିବା ସହ ପ୍ରାର୍ଥୀଙ୍କ ନାଁ, ସାର୍ଟିଫିକେଟ୍ ସିରିଏଲ୍ ନମ୍ବର ଓ ସାର୍ଟିଫିକେଟ୍ ନମ୍ବର ସହ ସବୁକିଛି ରହିଛି। ଏହା ହେଉଛି ଏକ OTET certificate. ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅବିକଳ ଅରିଜିନାଲ ଭଳି ଦେଖାଯାଉଥିବା ଏହି ସାର୍ଟିଫିକେଟ୍ଟି ହେଉଛି ନକଲି। ଗୋଟିଏ କି ଦୁଇଟି ନୁହେଁ, ଏ ସବୁତକ ସାର୍ଟିଫିକେଟ୍ ହେଉଛି ନକଲି। ଖୋଦ୍ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଥାନାରେ ଦିଆଯାଇଥିବା ଅଭିଯୋଗ ପତ୍ର ହିଁ ବୟାନ କରୁଛି ଜାଲ ଶିକ୍ଷକଙ୍କ ନକଲି ପ୍ରମାଣପତ୍ର। ଶିକ୍ଷା ବିଭାଗ ନକଲି ସାର୍ଟିଫିକେଟ୍ଧାରୀଙ୍କୁ ଚାକିରିରୁ ବହିଷ୍କାର କରିଛି। ଥାନାରେ ଅଭିଯୋଗ ପରେ ଦଫା ଉପରେ ଦଫା ଲଗାଇ ବସି ପଡ଼ିଛି ପୋଲିସ। ତେବେ ନିକଟରେ ଆଉ ଏକ ଜାଲ ସାର୍ଟିଫିକେଟ୍ଧାରୀ ଶିକ୍ଷୟିତ୍ରୀ ଧରାପଡ଼ିବା ପରେ ଜାଲ ସାର୍ଟିଫିକେଟ୍ର ଚେର ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିଛି। ଯାଞ୍ଚ ବେଳେ ଜଣାପଡ଼ିଛି, ଜାଲ ସାର୍ଟିଫିକେଟ୍ ଦେଇ କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ଜଣେ ବ୍ୟକ୍ତି ଶିକ୍ଷକତା କରୁଛନ୍ତି। ତେବେ ଶିକ୍ଷକ ଜଣକ କେବଳ ବୌଦ୍ଧ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ଦେଇଛନ୍ତି ନା ଆଉ କେଉଁ କେଉଁ ଜିଲ୍ଲାରେ ଦେଇଛନ୍ତି? କେଉଁଠୁ ଆଣିଲେ ଅବିକଳ ଅସଲି ପରି ଦେଖାଯାଉଥିବା ନକଲି ସାର୍ଟିଫିକେଟ୍? ଏହା କନ୍ଧମାଳ ଜିଲ୍ଲାରେ ସୀମିତ ନା ଏହାର ଚେର ଲମ୍ବିଛି ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ? ଏଥିରେ କେଉଁମାନେ ସମ୍ପୃକ୍ତ? ଏସବୁ ଜାଲ ସାର୍ଟିଫିକେଟ୍ର ପର୍ଦ୍ଦାଫାଶ କରାଯିବାକୁ ହେଲେ ପୋଲିସ ନୁହେଁ, ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଦାୟିତ୍ୱ ଦେବା ନିତ୍ୟାନ୍ତ ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍।
ପିଲାଟି ଯେତେବେଳେ ଚାକିରି ମନସ୍କ ହୋଇଯାଇଛି, ବେକାର ରହିଛି, ସେ ଯେଉଁଠି ହେଲେ ବି ସାର୍ଟିଫିକେଟ୍ ଆଣିବ ଏବଂ ଚାକିରି ପାଇଁ ସେ ପ୍ରାର୍ଥୀ ହେବ, ପ୍ରାର୍ଥୀ ଚୟନରେ ନିଜକୁ ସାମିଲ କରିବ। ତେଣୁ ଚାକିରି ପାଇବା ଆଶାରେ ସେମାନେ ଜାଣୁନାହାନ୍ତି ଏଇଟା ପ୍ରକୃତ ସାର୍ଟିଫିକେଟ୍ ନା ଜାଲ ସାର୍ଟିଫିକେଟ୍। ତେଣୁ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ 40ଟି ଜାଲ ସାର୍ଟିଫିକେଟ୍ ବାହାରିଛି ଏବଂ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦିଆଯାଇଛି, ପୁଲିସରେ ମଧ୍ୟ ଏଫଆଇଆର୍ ଦିଆଯାଇଛି। କିନ୍ତୁ ଏହା ସହିତ ପ୍ରଶ୍ନ ଉଠୁଛି, ଶିକ୍ଷା ବିଭାଗରେ ଆମର 35 ବର୍ଷ ଚାକିରି କଲା ପରେ ଏତିକି ମଧ୍ୟ କୁହାଯାଇପାରେ ଯେ ପିଲାଟି ଯେତେବେଳେ ବେକାର ହୋଇଯାଏ, ସେ ଚାକିରି ଆଶାୟୀ ହୁଏ ଏବଂ ସାର୍ଟିଫିକେଟ୍ଟେ ଆଣେ, ଯାହାର ସୁଯୋଗ ନିଅନ୍ତି ଅନ୍ୟ ୟୁନିଭର୍ସିଟିର ଯେଉଁ ଦଲାଲମାନେ ରହୁଛନ୍ତି, ସେମାନେ ସୁଯୋଗ ନିଅନ୍ତି ଏବଂ ତାଙ୍କୁ ସାର୍ଟିଫିକେଟ୍ ଦିଅନ୍ତି। ସାର୍ଟିଫିକେଟ୍ ପାଇଲା ବେଳେ ଜାଣେନି ଏଇଟା ଜାଲ ସାର୍ଟିଫିକେଟ୍ ନା ପ୍ରକୃତ ସାର୍ଟିଫିକେଟ୍। ତେଣୁ କେବଳ ସମ୍ବାଦର ଶିରୋନାମାରେ ଏବଂ ନୋଟିସ୍ଟିଏ କାଢ଼ିଦେଲେ ଜାଲ ସାର୍ଟିଫିକେଟ୍ ଦୂର ହୋଇଯାଇପାରିବ ନାହିଁ। ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। କେବଳ ବିଇଡ଼ି କିମ୍ବା ଡାଏଟ୍ ନୁହେଁ, ଅନ୍ୟ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ଜାଲ ହୋଇପାରେ। ତେଣୁ ସମସ୍ତ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଉପରେ ଅନୁସନ୍ଧାନ କରାଯାଉ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଗତ ଦିନରେ ପ୍ରଶାସନ, ଜିଲ୍ଲାପାଳ କେତେକ ନକଲି ଶିକ୍ଷକ ସାର୍ଟିଫିକେଟ୍ ଯାଞ୍ଚ କରି ଚାକିରିରୁ ନିଲମ୍ବିତ କରିଥିଲେ ଏବଂ କିଛି ଅଳ୍ପ ଦିନ ପୂର୍ବରେ ଜଣେ ଶିକ୍ଷକଙ୍କୁ ବହିଷ୍କାର କରିଥିଲେ। ଏହିପରି ନକଲି ଶିକ୍ଷକ ତଥା ଜାଲ ଶିକ୍ଷକ ଆହୁରି ଭରପୁର ଅଛନ୍ତି। ତାହାକୁ ମାନେ ପ୍ରପର ତଦନ୍ତ ହେଉନି। ସାର୍ଟିଫିକେଟ୍ଟି ଯଦି କନସର୍ନ ବୋର୍ଡ଼କୁ ପଠାଯାଇ ତଦନ୍ତ କରାଯାଆନ୍ତା, ତେବେ ଅସଲ କି ନକଲି ଜଣାପଡ଼ନ୍ତା। କିନ୍ତୁ ବିଭାଗୀୟ ଅଧିକାରୀଗଣ ତାହା ନ କରି କେବଳ ସେ ସାର୍ଟିଫିକେଟ୍ ଦେଖି ଛାଡ଼ି ଦେଉଛନ୍ତି, ଯଦ୍ୱାରା ନକଲି ଶିକ୍ଷକ ମାନେ ଯେଉଁ ଆହୁରି ଅଛନ୍ତି ଧରା ପଡ଼ୁନାହାନ୍ତି। ତେଣୁ ସାର୍ଟିଫିକେଟ୍କୁ କନସର୍ନ ବୋର୍ଡ଼, କନସର୍ନ ୟୁନିଭର୍ସିଟିକୁ ପଠାଯାଇ ତଦନ୍ତ କରାଗଲେ ଆହୁରି ନକଲି ଶିକ୍ଷକ ଧରା ପଡ଼ିବେ।
ନକଲି ଶିକ୍ଷକ ଧରା ପଡ଼ିଛନ୍ତି, ଯାର୍ ଫଳରେ ଆମର ବୌଦ୍ଧ ଜିଲ୍ଲାରେ ଅଛନ୍ତି ଶହ ଶହ ସିଟି ବିଇଡ଼ି କରି ପିଲା, ସେମାନଙ୍କର ଜୀବନ ଆଜି ଭବିଷ୍ୟତରେ ଆଜି ଯଦି ତାକୁ ପ୍ରପରଲି ଜିଲ୍ଲା ଶିକ୍ଷା ଅଧିକାରୀ ଯଦି ପ୍ରପରଲି ତାକୁ ଇଏ କରନ୍ତି, ତଦନ୍ତ କରନ୍ତି, ତାହେଲେ 40ଟା କ'ଣ 400ଟା ବି ନକଲି ଶିକ୍ଷକ ବାହାରିବେ, ଯାହାଫଳରେ ଆମର OTET କିମ୍ବା ସିଟି ବିଇଡ଼ି କରି ଯେନ୍ ପିଲାମାନେ ବେକାରୀ ଅଛନ୍ତି, ସେମାନେ ନିଯୁକ୍ତି ପାଇବେ। ଆଉ ଆମର ପ୍ରପରଲି ଯେନ୍ମାନେ ଅନଟ୍ରେଣ୍ଡ ଅଛନ୍ତି, ସେମାନେ କାଲି ଯଦି ସେମାନେ ଯଦି ଆମ ଶିଶୁମାନଙ୍କୁ ଯଦି ଶିକ୍ଷା ଦେବେ, ତାହେଲେ ଶିକ୍ଷାର ମୂଲ୍ୟ କିଛି ନାହିଁ।
ଶିକ୍ଷା କ୍ଷେତ୍ରରେ ଯେତେ ପରିମାଣରେ ସିଟି ଏବଂ ବିଇଡ଼ି ଡିଗ୍ରୀଧାରୀ ପିଲା ବାହାରୁଛନ୍ତି, ସେହି ପରିମାଣରେ ନିଯୁକ୍ତି ବାହାରୁନାହିଁ। ଯେତିକି ବି ନିଯୁକ୍ତି ବାହାରୁଛି, ତାର ସିଂହଭାଗ ନକଲି ଡିଗ୍ରୀଧାରୀ ସାର୍ଟିଫିକେଟ୍ ହଡ଼ପ କରୁଛନ୍ତି। ତେଣୁ ଶିକ୍ଷିତ ବେକାରୀ ଆଜି ନିରାଶ ଏବଂ ହତାଶ। ବିଇଡ଼ି ପାସ୍ କଲା ପରେ ପରେ ଆଉ ନିଯୁକ୍ତି ବାହାରି ନାହିଁ। ତେଣୁ ଆମ ସମୟର ଯାହା ବି ବିଇଡ଼ି ପାସ୍ କରିଛନ୍ତି, ସେମାନେ ଏବେ ଆଶାୟୀ ଅଛନ୍ତି ଏବଂ ସରକାରଙ୍କ ନିଯୁକ୍ତିକୁ ଅପେକ୍ଷା କରି ରହିଛନ୍ତି।
ମାମଲା ଦାୟର ହୋଇଥିବା ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲା ପୁଲିସ ବିଭାଗ ପକ୍ଷରୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ଏହାର ତଦନ୍ତ ଭାର ଜିଲ୍ଲା ପୁଲିସ ନକରି ଭିଜିଲାନ୍ସ ଦ୍ୱାରା କରାଗଲେ ଓଟିଇଟି ମାୟାଜାଲରେ ଆହୁରି ଅନେକ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇପାରିବ।
କାର୍ଯ୍ୟରତ ଶିକ୍ଷକଙ୍କ କାଗଜପତ୍ର ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗର ପତ୍ର ସଂଖ୍ୟା 5388 14/2/2019ରେ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁଥିରେ କାର୍ଯ୍ୟରତ ଶିକ୍ଷକ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସହ ତାଲିମ, ଓଟିଇଟି, ଜାତି ଓ ବାସସ୍ଥାନ ପ୍ରମାଣପତ୍ର ଭଳି ସମସ୍ତ କାଗଜପତ୍ର ଆଣି ଯାଞ୍ଚ କରିବାକୁ କହିଥିଲେ। ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ଯାଞ୍ଚ ବେଳେ 40 ଜଣ ନକଲି ସାର୍ଟିଫିକେଟଧାରୀଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ କାର୍ଯ୍ୟରୁ ଡିସମିସ୍ କରାଯିବା ସହ ଗତ ଫେବୃଆରୀ 5ରେ ବୌଦ୍ଧ ପୋଲିସ ପାଖରେ 40 ଜଣଙ୍କ ନାଁରେ ମାମଲା ମଧ୍ୟ ଦାଏର କରାଯାଇଥିଲା। ଶିକ୍ଷକତା ଚାକିରି ପାଇଁ ଓଟିଇଟି ପାସ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ତେବେ ନକଲି ସାର୍ଟିଫିକେଟକୁ ଦେଇ ଅନେକ ଶିକ୍ଷକତା କରୁଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଯୁକ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁ ବିଇଡ଼ି କଲେଜ ଗୁଡ଼ିକ ଅଛି, ତାର ଆଫିଲିଏସନ୍ କାଟି ଦିଆଯାଇଛି। ଏ ବର୍ଷ, ଆସନ୍ତା ବର୍ଷ, ତା ବର୍ଷ ବୋଲି କଥା ହେଉଛି, ତାକୁ ଆଫିଲିଏସନ୍ ଦିଆଯାଉ, ସେଠି ବି ଯାଞ୍ଚ କରାଯାଉ ଏବଂ ଉପଯୁକ୍ତ ପିଲାମାନଙ୍କୁ ସେଠି ଆଡ଼ମିସନ୍ ଦିଆଯାଉ ଏବଂ ସାର୍ଟିଫିକେଟ୍ ଦିଆଯାଉ, ଯାହାଦ୍ୱାରା କି ସେମାନେ ଚାକିରିରୁ ବଞ୍ଚିତ ହେବେ ନାହିଁ।
ସରକାରଙ୍କ ସେଥିପାଇଁ ପୁରା ଅତି ଷ୍ଟ୍ରଙ୍ଗ ନିୟମାବଳୀ ଅଛି। ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେବେ ଓଟିଇଟିର, ସେମାନଙ୍କୁ ପୁରାପୁରି ଡିସଏନଗେଜ୍ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେଣୁ ସେ ଅନୁସାରେ ଆମେ ତାଙ୍କୁ ଏକ୍ସପ୍ଲାନେସନ୍ ମାଗିଛୁ ଯେଉଁମାନେ ଭୁଲ କରିଥିଲେ ଏବଂ ତାଙ୍କ ନାଁରେ ଆମେ ଏଫଆଇଆର୍ ବି ଦେଇଛୁ, କ୍ରିମିନାଲ୍ କେସ୍ ବି ସେମାନଙ୍କର ଷ୍ଟାର୍ଟ ହେଇଛି। ତେଣୁ ସେମାନଙ୍କର ସେ କୋର୍ଟର ଅର୍ଡ଼ର ବାହାରିଲା ପରେ ଯାଇକି ଯାହା ହେବ।
ଏବେ ପୁଣି ଥରେ ରାଜ୍ୟ ସରକାର କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବା ପରେ ଧରାପଡ଼ିଛନ୍ତି ପୁଣି ଜଣେ ନକଲି ଓଟିଇଟି ସାର୍ଟିଫିକେଟଧାରୀ। ଏହି ନକଲି ଶିକ୍ଷକ ଜଣକ ଜାଲ ଓଟିଇଟି ସାର୍ଟିଫିକେଟ ଦେଇ ବୌଦ୍ଧ ଜିଲ୍ଲା ଖମାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ତଦନ୍ତ ବେଳେ ସେ ଏହି ସାର୍ଟିଫିକେଟ ଫୁଲବାଣୀ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ପାତିଗୁଡ଼ା ଅଞ୍ଚଳର ଶିକ୍ଷକ ସହଦେବ ବିଭାରଙ୍କଠାରୁ ଆଣିଥିବା ସ୍ୱୀକାର କରିଛନ୍ତି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଏହି ନକଲି ଶିକ୍ଷକଙ୍କ ନାଁରେ ବୌଦ୍ଧ ପୋଲିସ ପାଖରେ ମାମଲା ଦାଏର ହୋଇଛି। ସେପଟେ ସରକାରଙ୍କ ନିର୍ଦ୍ଦେଶ ପରେ ଶିକ୍ଷା ବିଭାଗର ଅଧିକାରୀମାନେ ଉପଯୁକ୍ତ ତଦନ୍ତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିବା ଖୋଦ୍ ବିଭାଗୀୟ ମନ୍ତ୍ରୀ ପ୍ରକାଶ କରିଛନ୍ତି।
ସମସ୍ତ ଶିକ୍ଷକମାନଙ୍କର ଯେଉଁମାନଙ୍କର ମଗା ହେବା କଥା ମଗା ହେଇଛି, ଯେଉଁମାନଙ୍କର ଏନ୍ଓସି ଦେବା କଥା ଦିଆହେଇଛି। ସେମିତି ନିର୍ଦ୍ଦିଷ୍ଟ କଥା କିଛି ଆସିଲେ ତା ଉପରେ ଆମେ ଦେଖିବା। But in generally already we have instructed and BO DO ମାନେ ସେମାନେ ତାଙ୍କ ରିପୋର୍ଟ ଅଲରେଡ଼ି ସବମିଟ୍ କରିଛନ୍ତି ଡାଇରେକ୍ଟର।
ଏବେ ପ୍ରଶ୍ନ ଉଠୁଛି, ଏହି ଚେର କେବଳ ଫୁଲବାଣୀରୁ ବୌଦ୍ଧ ଜିଲ୍ଲାକୁ ଲମ୍ବିଛି ନା ଆଉ କୁଆଡ଼ୁ କୁଆଡ଼କୁ ମାଡ଼ି ଯାଇଛି? ତଦନ୍ତର ଆବଶ୍ୟକତା ରହିଥିବା ବେଳେ ସେପଟେ ମାମଲା ଦାଏର ହୋଇଥିବା ନକଲି ଶିକ୍ଷକଙ୍କ ବିରୋଧରେ ଜିଲ୍ଲା ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏହାର ତଦନ୍ତ ଭାର ପୋଲିସ ଭିଜିଲାନ୍ସ ହାତକୁ ଗଲେ ନକଲି ରାକେଟର ପର୍ଦ୍ଦାଫାଶ ହୋଇପାରନ୍ତା।
ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ନକଲି ଶିକ୍ଷକଙ୍କ ସଂଖ୍ୟା। ଜିଲ୍ଲାରେ 40 ଜଣ ଶିକ୍ଷକଙ୍କୁ ବହିଷ୍କାର କରାଯାଇଥିବା ବେଳେ ଏବେ ଜଣେ ଶିକ୍ଷକଙ୍କୁ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏହି ନକଲି ସାର୍ଟିଫିକେଟ୍ ପଛରେ କାହାର ହାତ ରହିଛି ଏବଂ କେବେ ତଦନ୍ତ କରାଯାଉଛି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।